ଲଢ଼ିବୁ, ଫାଇନାଲ ଲଢ଼ିବୁ, ଲଢ଼ିବୁ। କି ଆଶାୟୀ? ଆଶାୟୀ ଏରା ଆମର କ'ଣ ଖାତା ଖତିଆର ନାହିଁ। ଏ ଯେଉଁ ଆଶାୟୀ, ଟାଇଗର କମିଂ, ଟାଇଗର କମିଂ। ଟାଇଗର ଆସିଲେ ପଳେଇବ, ରୁଦ୍ର କୁଆଡ଼େ ପଳେଇବ, ରିଙ୍କୁ କୁଆଡ଼େ ପଳେଇବ। ଟାଇଗର କମିଂ, କେଦାର ବାବୁ କମିଂ। ଏ ପଳେଇବେ ସବୁ, ଏ ରହିବେନି। ଆରେ ଏ ଯେଉଁ ଜିତିଲେ, ଏଇ ଯେଉଁ ଇଲେକ୍ସନ୍ ସ୍ୱର୍ଗତ ନାଟୁବାବୁ ଜିତିଲେ, କାହା ଯୋଗୁଁ ଜିତିଲେ? ସେମାନେ ମାନିବେନି। ବାଇ ଇଲେକ୍ସନ୍ ଜିତିଲେ, କାହା ଯୋଗୁଁ ଜିତିଲେ? ସେମାନେ ମାନିବେନି। ଆଉ ଓଡ଼ିଶାରେ ଡେଲାଙ୍ଗ ପିପିଲି ଟାଇଗର କେଦାର ସାନ୍ତରା ଆଉ କମିଂ, ଦେ ଆର୍ ଗୋଇଂ।
ତାହେଲେ 2024ରେ ଆପଣ କହୁଛନ୍ତି
କେଦାର ସାନ୍ତରା ଧରିବେ ଆମ ଡଙ୍ଗାକୁ। ଆମର ବର୍ତ୍ତମାନ ଶୁଖିଲା ନଈ, ନଈରେ ପାଣି ନାହିଁ ଆମର। ଶୁଖିଲା ନଈରେ ବାଲିରେ ଡଙ୍ଗା କେମିତି ଚାଲିବ? କେଦାର ସାନ୍ତରା ଚଲେଇବେ।
ତାକୁ
ନାଇଁ, ଦଳ କନ୍ଦଳ କିଛି ନାହିଁ, ଦଳ କନ୍ଦଳ କିଛି ନାହିଁ। ଏ ସାନ୍ତରା ଆସିଗଲେ, କେଦାର ବାବୁ ଆସିଗଲେ, କି ଦଳ କନ୍ଦଳ? ଏ କଂଗ୍ରେସ ଲୋକ କିଏ କଥା କହିବ ତା ମୁହଁରେ? ବିଜେଡ଼ି ଲୋକ କିଏ କଥା କହିବ? ଏ ବିଜେପି ଲୋକ କିଏ କଥା କହିବ ତା ମୁହଁରେ?
ତାହେଲେ
ଏ ସେ ଛିଡ଼ା ହେଇଗଲେ ଲୋକ ପଳେଇବେ। କ'ଣ ଆଜ୍ଞା ନାହିଁ? ତାଙ୍କୁ ପଚାରୁନାହାନ୍ତି ସେମାନଙ୍କୁ। ମୋତେ ଯେତିକି ପଚାରୁଛନ୍ତି, ପଚାରୁନାହାନ୍ତି। ଏ ପିପିଲା କୋର୍ଟ କିଏ କରିଛି? ଡେଲାଙ୍ଗରେ ରେଜିଷ୍ଟ୍ରି ଅଫିସ୍ କିଏ କରିଛି? ଡେଲାଙ୍ଗରେ ଫାଣ୍ଡି କିଏ କରିଛି? ଘୋରିଆ ଡାକ୍ତରଖାନା କିଏ କରିଛି? ଏ ତ ପଚାରୁନା, ସିଏ କ'ଣ କରିଛନ୍ତି, ଇଏ କ'ଣ କରିଛନ୍ତି? କଂଗ୍ରେସ ଯାହା କରିଛି, କଂଗ୍ରେସ ଯାହା କରିବ, କଂଗ୍ରେସ ଇଏ ଯାହା କରିବେ, ଇଏ ପିସିରେ କରିବେ, ପିସି ସରକାର।
ଆସିବ।
ଜିତିକି ଆସିବ, ଜିତିକି ଆସିବ।
ସାର୍, କେତେ ସଂଖ୍ୟାରେ ସରକାର ଗଢ଼ିବେ ବୋଲି ଆପଣ ଆଶା କରୁଛନ୍ତି?
ନା, ସରକାର ସେ କଥା ଆମେ ଭାଇ ଛୋଟିଆ ଲୋକ, ସରକାର କାହିଁ? ଆମେ ପଞ୍ଚାୟତରେ ନେତା ହେବୁ, ଯାଇ ଯାଇକି ବ୍ଲକ ଟିକେ ନେତା ହେବୁ, ଆଉ ରାଜ୍ୟ କଥା କହିବୁ? ନିଶ୍ଚିତ, ନିଶ୍ଚିତ ଲଢ଼େଇ କରିବୁ।
ନିର୍ବାଚନ ମଣ୍ଡଳୀ। କଂଗ୍ରେସ ତାହେଲେ ବିଜୟ କରିବ ବୋଲି ଆଶା ଅଛି?
ସେଇଟା ଆଜ୍ଞା ମୁଁ ଜନସାଧାରଣଙ୍କ ଉପରେ ନିର୍ଭର।
ଯଦି କହିବା ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସରେ ଅଛନ୍ତି, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି, ବାପ ପୁଅ ଭିତରେ ଆପୋଷ ବୁଝାମଣା ହେଇଯିବନି ତ?
ଶୁଣନ୍ତୁ, ରାଜନୀତି ନୀତି ନୀତି, ଯିଏ ଯାହାକୁ ଭଲ ପାଇଲେ ସିଏ ସେ ଦଳକୁ ଗଲେ। ବିଗତ ଦିନରେ ନନ୍ଦିନୀ ଶତପଥୀ ଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ତଥାଗତ ଶତପଥୀ ଥିଲେ ଜନତା ଦଳରେ। ଏମିତି ବହୁତ ଦୃଷ୍ଟାନ୍ତ ଅଛି। ଯାହାର ଯାହାର ମନ ପାଇଲା ସିଏ ତାର ସେଠିକି ଗଲା। ଏ ବିଗତ ଦିନରେ ଅଛି, ବୋପା ଗୋଟେ ପଟେ, ପୁଅ ଗୋଟେ ପଟେ, ସ୍ୱାମୀ ଗୋଟେ ପଟେ, ସ୍ତ୍ରୀ ଗୋଟେ ପଟେ।